ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ପୁଣି ଥରେ ଏଇ ଶୁଭ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ହେଇଛି, ତା ସାଙ୍ଗକୁ ଟିକି ଟିକି ବର୍ଷା ମଧ୍ୟ ପକେଇଛି। ତ ଆସନ୍ତୁ ଦେଖିବା ମୋର ଆଜିର ଏଇ ଦିନ ମୁଁ କେଉଁଠୁ ଆରମ୍ଭ କଲି। ଦିନ ଆରମ୍ଭ ହେଲା ସକାଳର ଚାରୁ ଆଉ ଶେଷ ହେବ ରାତିର ଖାଇବାରୁ। ହେଲେ ଆସନ୍ତୁ, ଆମର ବ୍ରେକଫାଷ୍ଟରେ ମୁଁ ମୋ ପୁଅକୁ କ'ଣ ଦେଇଛି, ମୁଁ କ'ଣ ପ୍ରିପେୟାର କରିଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। ବ୍ରେକଫାଷ୍ଟରେ ତା'ର ଥିଲା ଚକୁଳି ପିଠାକୁ ଭେଣ୍ଡି ଭଜା। ପିଠା ତ ସବୁ ଛୁଆଙ୍କର ପ୍ରିୟ, ଛୁଆ ନୁହଁ କେବଳ, ଛୁଆଠୁ ବଡ଼ ସମସ୍ତଙ୍କର ପ୍ରିୟ। ଆମ ଓଡ଼ିଆ ଘରେ ପ୍ରାୟତଃ ବା ସବୁବେଳେ ଆମେ ପିଠା ତିଆରି କରିଥାନ୍ତି। ତ ମୁଁ ଆଜି ତା'ର ବ୍ରେକଫାଷ୍ଟରେ ଦେବି ଚକୁଳି ପିଠାକୁ ଭେଣ୍ଡି ଭଜା। ଏଇଠି ପୁଅକୁ ୟୁନିଫର୍ମ ପିନ୍ଧେଇକି ତାକୁ ଏବେ ମୁଁ ସ୍କୁଲ ପାଇଁ ରେଡ଼ି କରିଦେବି। ମୋର ସବୁଦିନର ରୁଟିନ୍ ପ୍ରାୟତଃ ସମାନ ଥାଏ। ଆପଣମାନେ ବି ଭାବୁଥିବେ ଡେଲି ଡେଲି ଆମକୁ ସେମ୍ ଭିଡ଼ିଓ ସେୟାର କରିକି ବୋର୍ କରୁଛି। ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ବୋର୍ କରିବା ପାଇଁ ଚାହୁଁନି। ମୁଁ ଜଷ୍ଟ ମୋର ରୁଟିନ୍, ମୋର ଡ୍ୟୁଟି, ମୋର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ମୁଁ ମୋର ଯେତେ ଚେଷ୍ଟା ହଉ ମୋର ଭଲ ଆପଣଙ୍କ ଆଗରେ ଦେବା ପାଇଁ ଚାହୁଁଛି। ମୁଁ ମୋ ପୁଅକୁ ରେଡ଼ି କରିବି। ରେଡ଼ି କରି ସାରିଲା ପରେ ମୁଁ ନିଜେ ରେଡ଼ି ହେବି। ନିଜେ ରେଡ଼ି ହେଇକି ମୁଁ ପୁଅକୁ ସ୍କୁଲ ଛାଡ଼ିବା ପାଇଁ ଯିବି।
ତେଲ ମାରିଦେଲି।
ତ ଏଇଠି ଆମେ ମା ପୁଅ ସ୍କୁଲ ପାଇଁ ବାହାରି ଯାଇଛୁ। ଆମେ ସ୍କୁଲ ଯିବୁ, ପୁଅକୁ ନେବି, ସ୍କୁଲରେ ଛାଡ଼ିକି ଆସିବି। ଚାଲନ୍ତୁ ଯିବା, ମୋ ପୁଅର ସ୍କୁଲ ଦେଖି ଆସିବା। ଏଇଠି ପୁଅକୁ ଛାଡ଼ି ମୁଁ ଘରକୁ ଫେରି ଆଇଛି। ଘରକୁ ଆସିଲା ବେଳକୁ ଦେଖେ ମା ବାପା ଆଶ୍ରମରୁ ଫେରିଗଲେଣି। ଫଟାଫଟ କିଚେନରେ ଯାଇ ବାପାଙ୍କ ପାଇଁ ଜୁସ୍ ରେଡ଼ି କରିଦେଲି। ବାପାଙ୍କ ପାଇଁ ଆଜି ଲାଉ ଜୁସ୍ ପ୍ରିପେୟାର କରିଛି। ଚାଲନ୍ତୁ ଯିବା, ବାପାଙ୍କୁ ଲାଉ ଜୁସ୍ ଦେଇଦେବି। ତାପରେ ତାଙ୍କୁ ବ୍ରେକଫାଷ୍ଟ ଦେବି। ତାଙ୍କ ବ୍ରେକଫାଷ୍ଟରେ ଅଛି ମାଣ୍ଡିଆ ଚକୁଳିକୁ ପୋଟଳ ଭଜା। ତାଙ୍କୁ ଦେଇ ସାରିଲା ପରେ ମାଆର ମୋର ଆମେ ସମସ୍ତେ ବସିକି ଆମେ ବ୍ରେକଫାଷ୍ଟ କଲୁ। ଆମ ବ୍ରେକଫାଷ୍ଟରେ ଥିଲା ସେଇ ଚକୁଳି ପିଠା, ଆଳୁ ଭର୍ତ୍ତା, ପୋଟଳ ଭଜା, କଦଳୀ। ଖାଇସାରିକି ଆମକୁ ଟିକେ ମାର୍କେଟ ଯିବାର ଥିଲା। ମାଆଙ୍କର ମୋର ମାର୍କେଟ ପାଇଁ ବାହାରି ପଡ଼ିଲୁ। ଆଜି ମାଆଙ୍କୁ ନେଇ ସାଙ୍ଗରେ ମାର୍କେଟ ଯାଉଛି। ଚାଲନ୍ତୁ ଦେଖିବା ମାର୍କେଟରେ କ'ଣ ସବୁ ହେଉଛି।
ଆମେ ମାର୍କେଟ ଯେଉଁଥିପାଇଁ ଆସିଥିଲୁ, ଆମର ଟିକେ ଚଏସ୍ ହେଲାନି। ଦୁଇ ତିନିଟା ଦୋକାନ ବୁଲିଲା ପରେ ଫାଇନାଲି ମାଆଙ୍କୁ ଗୋଟେ ଦୋକାନରେ ଚଏସ୍ ହେଲା। ତାପରେ ଆମେ ଟିକେ ମଲ୍ ଗଲୁ। ମଲ୍ରେ ଦେଖନ୍ତୁ, ବିଏ ବହୁତ ଗୁଡ଼ିଏ ଅଛି। ଆମେ ଟିକେ ଦେଖିଲୁ, କିନ୍ତୁ ମନକୁ ଗଲାନି, ଆମେ ଆଣିଲୁନି। ପୁଣି ପୁଅର ପାଣି ବୋତଲ ବହୁତ ଦିନ ହେଲାଣି ପୁରୁଣା ହେଇକି ଭାଙ୍ଗି ଯାଇଛି। ଭାବିଲି ଆସିଛି ତ ତା ପାଇଁ ଗୋଟେ ପାଣି ବୋତଲ ନେଇଯିବି। ସେଇଠୁ ମାଆର ମୋର ପୁଅ ପାଇଁ ବଢ଼ିଆ ପାଣି ବୋତଲଟେ ବାଛି ଆମେ ସପିଂ ମଲ୍ରୁ ରିଟର୍ଣ୍ଣ ହେଲୁ। ଦେଖନ୍ତୁ, ଫାଇନାଲି ଆମେ ଘରକୁ ଫେରି ଆସିଛୁ। ଆମର ମାର୍କେଟିଂ ସରିଲା। ଘରକୁ ଆସି ଗୋଡ଼ ହାତ ଧୋଇ ଭିତରକୁ ଗଲୁ। ତାପରେ କିଛି ସମୟ ପରେ ପୁଅ ତା ଜେଜେବାପାଙ୍କ ସାଙ୍ଗରେ ବି ଘରକୁ ପଳେଇ ଆଇଛି। ଆଜି ମୁଁ ଲଞ୍ଚରେ ନେଉଛି ଉପମା। ମୁଁ ଟିକେ ଡାଏଟ୍ରେ ଅଛି, ସେଇଥିପାଇଁ ମୁଁ ଲଞ୍ଚରେ ଆଜି ନେବି ଉପମା। ତାପରେ ସମସ୍ତେ ଆମେ ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଲା ପରେ ଏଇଟା ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ ତ ଠାକୁରଙ୍କୁ ସଞ୍ଜବତୀ ଦିଆହେବ। ମୁଁ ଟିକେ ଆମ ଘର ଠାକୁରଙ୍କୁ ସବୁଆଡ଼େ ସଞ୍ଜବତୀ ଦେଖେଇ, ଘର ଚାରିପଟରେ ଦୀପ ବୁଲେଇ ଠାକୁରଙ୍କର ଆଶୀର୍ବାଦ ନେବି। ଠାକୁରଙ୍କର ଆଶୀର୍ବାଦ ବିନା ତ ଦୁନିଆରେ କୌଣସି ଜିନିଷ ସମ୍ଭବ ନୁହଁ। ଆମ ଦିନ ଆରମ୍ଭ ଠାକୁରଙ୍କ ନାଁରେ ଓ ରାତି ହୁଏ ଠାକୁରଙ୍କର ନାଁରେ। ତ ଏଇଠି ମୁଁ ଠାକୁରଙ୍କୁ ଆଶୀର୍ବାଦ ନେଇ ସନ୍ଧ୍ୟା ସମୟରେ ପୁଅକୁ ଟିକେ ପାଠ ପଢ଼ାଇବା ଆରମ୍ଭ କରିବି। ପ୍ରତିଦିନ ଛୁଆଙ୍କୁ ପାଠ ପଢ଼ାଇବା ନିହାତି ଜରୁରୀ, କାହିଁକିନା ଛୋଟ ପିଲାଙ୍କୁ ଯଦି ଆମେ ଏବେ ଧ୍ୟାନ ଦେବାନି, ଆଗକୁ ତାଙ୍କର ପାଠ ଭଲ ହେବନି। ମାଆମାନଙ୍କର ଡ୍ୟୁଟି ପିଲାଙ୍କୁ ସବୁବେଳେ ବସେଇକି ପାଠ ପଢ଼େଇବା। ପାଠପଢ଼ା ସରେଇ ମୁଁ ତଳକୁ କିଚେନକୁ ପଳେଇ ଆସିଛି। ସେମ୍ ରୁଟିନ୍, କିଚେନରେ ପଳେଇ ଆସିଲା ପରେ ମୁଁ ପୁଣି ମୋର ଡିନର୍ ପ୍ରିପାରେସନ୍ କରିବି। ଡିନର୍ ପ୍ରିପାରେସନ୍ କଲା ପରେ ସମସ୍ତଙ୍କୁ ଖାଇବା ଦେଇ, ଆମେ ଖାଇ ଆମର କିଚେନ୍ କ୍ଲିନ୍ ହେବ। ଏତିକିରୁ ମୁଁ ମୋ ବ୍ଲଗ୍କୁ ଏଣ୍ଡିଙ୍ଗ କରୁଛି। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ଗୁଡ଼ିଏ ଭଲ ପାଇବା ଦିଅନ୍ତୁ। ଯଦି କୌଣସି ଜାଗାରେ ମିଷ୍ଟେକ୍ ରହୁଛି, ମୋତେ ଜଣାନ୍ତୁ।